ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ଆପଣ ଜାଣିନଥିବେ, ଯାହାଫଳରେ ଆପଣ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଯେମିତିକି ଆପଣ ଫ୍ରଡ଼ରେ ଶିକାର ମଧ୍ୟ ହୋଇପାରନ୍ତି କିମ୍ବା ଭବିଷ୍ୟତରେ ଆପଣଙ୍କ ନାଁରେ ପୋଲିସ କେସ୍ ମଧ୍ୟ ଥାନାରେ ହୋଇପାରେ। ସେଥିପାଇଁ ଆପଣଙ୍କ ନାଁରେ କେତୋଟି ମୋବାଇଲ ନମ୍ବର କନେକ୍ସନ୍ ଅଛି ଜାଣିବା ନିହାତି ଆବଶ୍ୟକ। ଆପଣଙ୍କ ନାଁରେ କେତୋଟି ମୋବାଇଲ ନମ୍ବର ଲିଙ୍କ ଅଛି, ତା ସହିତ ଆପଣଙ୍କର କେଉଁ ମୋବାଇଲ ନମ୍ବରଟି ଆପଣଙ୍କର ନୁହଁ, ଯଦି ସେ ନମ୍ବରକୁ ଆପଣ ବ୍ଲକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ମଧ୍ୟ ବ୍ଲକ୍ କରିପାରିବେ। ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରର ଗୁଗୁଲର ସର୍ଚ୍ଚ ବାରରେ ଆପଣ ସଞ୍ଚାର ସାଥୀ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ଆପଣ ସେଠି କ୍ଲିକ୍ କରିନେବେ। sancharsaathi.gov.in, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣମାନଙ୍କର ଓପନ୍ ହେଇଯିବ, ଯାହାକି ଆପଣଙ୍କର ସଞ୍ଚାର ସାଥୀର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି "Know your mobile connections TAFCOP"। ଏଠି ଆପଣମାନଙ୍କର ଟୋଟାଲ ରିକ୍ୱେଷ୍ଟ ଆପଣମାନଙ୍କର 15,50,837ଟି ଆପଣଙ୍କର ରିକ୍ୱେଷ୍ଟ ଦିଆଯାଇଛି। ତା ଦେହରେ ଆପ୍ରୁଭ୍ ହେଇଛି ଆପଣଙ୍କର 6,75,846ଟି ଆପ୍ରୁଭ୍ ହେଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍। ଏଠି ଆପଣଙ୍କର ଦୁଇଟି ଅପସନ୍ ଆପଣଙ୍କର ଶୋ କରୁଛି। ଗୋଟେ ହେଉଛି "Block your lost oblique stolen mobile", ଆଉ ଗୋଟେ ଆପଣଙ୍କର ଶୋ କରୁଛି ନୋ your mobile connection. ଯଦି ଆପଣଙ୍କର ନାଁରେ କେତୋଟି ମୋବାଇଲ ନମ୍ବର ଅଛି ଜାଣିବା ପାଇଁ ଆପଣ ଏଠି କ୍ଲିକ୍ କରିକି ଦେଖିବେ। ଯଦି ଆପଣଙ୍କର ମୋବାଇଲ ହଜିଯାଇଛି, ତାକୁ ଆପଣ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କ୍ଲିକ୍ କରିକି ଆପଣ ବ୍ଲକ୍ କରିନେବେ। ଦେଖନ୍ତୁ, ମୁଁ ଆଜି ଏଠି ଆପଣମାନଙ୍କୁ ବତେଇବି, ଆପଣଙ୍କର ନାଁରେ କେତୋଟି ମୋବାଇଲ କନେକ୍ସନ୍ ଅଛି ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ କମେଣ୍ଟ କରିବେ, ତାହେଲେ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି, ଆପଣଙ୍କର ଯଦି ମୋବାଇଲ ହଜିଯାଉଛି, ତାହେଲେ ଆପଣ କିପରି ଆପଣଙ୍କର ମୋବାଇଲକୁ ବ୍ଲକ୍ କରିବେ, ତାହା ମୁଁ ଆପଣମାନଙ୍କୁ ବତେଇଦେବି। ତାପରେ ଆପଣ ଏଠି ନୋ your mobile କନେକ୍ସନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ଲେଖା ଆସୁଛି "Know the number of connections issued in your name by logging in using your mobile number." ଆପଣଙ୍କ ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ନାଁରେ କେତୋଟି ମୋବାଇଲ ନମ୍ବର କନେକ୍ସନ୍ ଅଛି। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗୁଛି। ତାପରେ ଏଠି ଆପଣଙ୍କୁ କ୍ୟାପଚା ମାଗୁଛି। ଏଇ ଯେଉଁ କ୍ୟାପଚାଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଏଠି କ୍ୟାପଚାଟିକୁ ଦେଇଦେବେ। ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ କ୍ୟାପଚାରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, OTP send ବୋଲି ଆପଣଙ୍କର ଶୋ କରିବ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ OTP ଯିବ। ଆପଣ ଏଠି ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ OTP ଦେଇସାରିଲା ପରେ ଆପଣ ଲଗ୍ଇନ୍ରେ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, ରେଡ୍ କଲର୍ରେ ଆସୁଛି not my number, orange କଲର୍ରେ ଆସୁଛି not required, ଆଉ ଗ୍ରୀନ୍ କଲର୍ରେ ଆସୁଛି ରିକ୍ୱାୟାର୍ଡ଼। ଦେଖନ୍ତୁ, ଏଠି ଆପଣଙ୍କର ଶୋ କରିଦେବ "Mobile numbers registered in your name"। ତିନିଟା ଏଠି ଲିଙ୍କ୍ ଅଛି ବୋଲି ଏଠି ତିନିଟି ଶୋ କରୁଛି। ଆପଣଙ୍କ ନାଁରେ ଯେତୋଟି ମୋବାଇଲ ନମ୍ବର ଲିଙ୍କ୍ ଥିବ, ଆପଣଙ୍କର ଏଠି ଶୋ କରିଦେବ। ତାପରେ ଦେଖନ୍ତୁ, ଏଠି ତଳେ ଆପଣଙ୍କର ଶୋ କରିଦେଉଛି ଆପଣଙ୍କର କେଉଁ ମୋବାଇଲ ନମ୍ବର ଗୁଡ଼ାକ ଲିଙ୍କ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଗୁଡ଼ାକ ଶୋ କରୁଥିବ, ସେଇ ମୋବାଇଲ ନମ୍ବର ଫାର୍ଷ୍ଟ ଚାରିଟା ନମ୍ବର ଆପଣଙ୍କର ଶୋ କରୁଛି ଆଉ ଲାଷ୍ଟ ଚାରିଟା ନମ୍ବର ଆପଣଙ୍କର ଶୋ କରୁଛି। ଆପଣ ଭଲସେ ଚେକ୍ କରିବେ, ଏଇଟା ହେଉଛି ଆପଣଙ୍କ ନମ୍ବର କି ନାହିଁ। ଆପଣଙ୍କ ରିଲେଟିଭ୍ ନମ୍ବର ମଧ୍ୟ ହୋଇପାରେ, ଆପଣ କେବେ ଖୋଲି ଦେଇଥିବେ, ତାହା ମଧ୍ୟ ଆପଣ ଏଠୁ ଚେକ୍ କରିବେ। ଫାର୍ଷ୍ଟ ଚାରିଟା ଆଉ ଲାଷ୍ଟ ଚାରିଟା ନମ୍ବର ଆପଣଙ୍କର ଶୋ କରୁଛି। ଏଠୁ ଆପଣମାନଙ୍କର ଯାହା ବି ନମ୍ବର ସବୁ ଶୋ କରିବ, ଆପଣ ଚେକ୍ କରିବେ ଆପଣଙ୍କର କି ନାହିଁ। ଦେଖନ୍ତୁ, ଆପଣଙ୍କ ନମ୍ବର ଆପଣ ଚେକ୍ କଲା ପରେ ଯଦି ଆପଣ ଜାଣିଲେ ଆପଣଙ୍କର ନମ୍ବର ଏଇଟା ନୁହଁ, ତାହେଲେ ଆପଣ କ'ଣ କରିବେ? ଯେଉଁ ନମ୍ବରଟା ଆପଣଙ୍କର ନୁହଁ, ସେଠି ଆପଣ କ୍ଲିକ୍ କରିବେ। ତାପରେ ଆପଣ not ମାଇ ନମ୍ବରରେ ଆପଣ କ୍ଲିକ୍ କରିକି ରିପୋର୍ଟରେ କ୍ଲିକ୍ କଲେ ଆପଣଙ୍କର ରିପୋର୍ଟ ହେଇଯିବ, ଯାହାଦ୍ୱାରା କିଛି ଦିନ ପରେ ଆପଣଙ୍କର ଏଇ ଯେଉଁ ନମ୍ବରଟି ଆପଣଙ୍କ ନାଁରୁ କଟିଯିବ। ଦେଖନ୍ତୁ, ଯଦି ଆପଣଙ୍କର ନାଁରେ ସେଇ ମୋବାଇଲଟି ଥିବ, ଆପଣ ଚାହୁଁନାହାନ୍ତି, ତାହେଲେ ଆପଣ not ରିକ୍ୱାୟାର୍ଡ଼ରେ ଆପଣ କ୍ଲିକ୍ କରିକି ତାକୁ ଆପଣ ଡିଆକ୍ଟିଭ୍ କରିପାରିବେ। ଯଦି ଆପଣଙ୍କର ସେଇ ନମ୍ବରଟି, ତାହେଲେ ଆପଣ ରିକ୍ୱାୟାର୍ଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସେଇ ନମ୍ବର, ତାହେଲେ ଆପଣ ରିକ୍ୱାୟାର୍ଡ଼ରେ ଏଠି କ୍ଲିକ୍ କରିବା କିଛି ଆବଶ୍ୟକତା ନାହିଁ। କେବଳ ଯଦି ଆପଣଙ୍କର ସେଇ ମୋବାଇଲ ନମ୍ବର ନୁହେଁ, ତାହେଲେ not ମାଇ ନମ୍ବରରେ ଆପଣ କ୍ଲିକ୍ କରିକି ଆପଣ ରିପୋର୍ଟ କଲେ ଆପଣଙ୍କର ସେଇ ନମ୍ବରଟି ଆପଣଙ୍କର ବ୍ଲକ୍ ହେଇଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ନାଁରେ ଯେଉଁ ସବୁ ମୋବାଇଲ ନମ୍ବର ରହିଲା, ଆପଣ ଠିକ୍ସେ ଚେକ୍ କରିବେ, କାହିଁକିନା ଆପଣ ଫ୍ୟୁଚରରେ ମଧ୍ୟ ଆପଣଙ୍କର ଫ୍ରଡ଼ରେ ଶିକାର ହୋଇପାରନ୍ତି କିମ୍ବା ଆପଣଙ୍କ ନାଁରେ କେସ୍ ମଧ୍ୟ ଆପଣଙ୍କର ଥାନାରେ ହୋଇପାରେ। ସେଥିପାଇଁ ଆପଣଙ୍କର ଯେଉଁ ମୋବାଇଲ ଯଦି ଆପଣଙ୍କର ନ ହେଇଥିବ, ତାହେଲେ ଆପଣ ତାକୁ not ମାଇ ନମ୍ବରରେ କ୍ଲିକ୍ କରିକି ଆପଣ ରିପୋର୍ଟ କରିଦେଲେ ଆପଣଙ୍କର ସେଇ ନମ୍ବରଟି ଆପଣଙ୍କ ନାଁରୁ କଟିଯିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।